ଶକ୍ତିଧର, ପୁଣି ଥରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତେଲ ବା ଏ ଦାମ ବଢ଼ିଛି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଇଏ ଖାଉଟିଙ୍କ ଉପରେ କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 4 ମାସ ପେଟ୍ରୋଲ ଏବଂ ଡିଜେଲ ଦର ଯେତେବେଳେ ସ୍ଥିର ରହିଥିଲା ଏବଂ 101 ଟଙ୍କା 78 ପଇସାରେ ସ୍ଥିର ରହିଥିଲା ପେଟ୍ରୋଲ ଲିଟର ପିଛା ଦର, କିନ୍ତୁ ହଠାତ୍ ଗୋଟିଏ ଦିନରେ 96 ପଇସା ପେଟ୍ରୋଲରେ ଏବଂ 91 ପଇସା ଡିଜେଲରେ ଦର ବଢ଼ିଛି, ଯାହାକି ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। କାରଣ ଲୋକମାନେ, ସାଧାରଣ ଲୋକ ମଧ୍ୟ ପୂର୍ବରୁ ଅନୁମାନ କରୁଥିଲେ, ଯେହେତୁ ଅନ୍ତର୍ଜାତୀୟ ଦର ମାର୍କେଟରେ ବା ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ଦର ବୃଦ୍ଧି ହୋଇଛି, କ୍ରୁଡ୍ ଅଏଲ୍ର ଦର ବୃଦ୍ଧି ହୋଇଛି, ଲୋକମାନେ ଆଶା ମଧ୍ୟ କରୁଥିଲେ, ଆଶଙ୍କା ବି କରୁଥିଲେ ଯେ ପେଟ୍ରୋଲ ଡିଜେଲ ଦର ପୁଣି ଥରେ ବଢ଼ିବ, ଯାହାକି ଆଜି ମଧ୍ୟ ସେଇ ତାହା ଯେଉଁ କଳ୍ପନା ବର୍ତ୍ତମାନ ସତ ହୋଇଛି ଏବଂ ଏକକାଳୀନ ଗୋଟିଏ ଦିନରେ 96 ପଇସା ପେଟ୍ରୋଲ ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଛି। ଫଳରେ ଆଜି ଯଦି ଦେଖିବା ଭୁବନେଶ୍ୱରରେ ଡିଜେଲ ଦର 91 ଟଙ୍କା 62 ପଇସାରେ ବୃଦ୍ଧି ପାଇ 92 ଟଙ୍କା 93 ପଇସା ଏବଂ ପେଟ୍ରୋଲ ଦର 101 ଟଙ୍କା 78 ବୃଦ୍ଧି ପାଇ 102 ଟଙ୍କା 74ରେ ପହଞ୍ଚିଛି। ଏହା ସହିତ କେବଳ ପେଟ୍ରୋଲ ଏବଂ ଡିଜେଲ ନୁହଁ, ସିଲିଣ୍ଡର ବା ରନ୍ଧନ ଗ୍ୟାସ୍ ଯେଉଁ ଅଛି, ସିଲିଣ୍ଡର LPG gas, ସେଥିରେ ମଧ୍ୟ ଏକକାଳୀନ 50 ଟଙ୍କା ବୃଦ୍ଧି ପାଇଛି, ଯାହାକି ଆଗକୁ ଆହୁରି ପେଟ୍ରୋଲ ଏବଂ ଡିଜେଲ ସହିତ ଗ୍ୟାସ୍ ମଧ୍ୟ ଆହୁରି ବଢ଼ିବ, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଖାଉଟି କାହିଁକି ଆପଣ ଦେଖିବେ ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବା ମୂଲ୍ୟ ବଢ଼ିଛି, ଏହାର ପ୍ରଭାବ ସଡ଼କ ପରିବହନ ଉପରେ ମଧ୍ୟ ବଢ଼ିବ। ପରିବହନ ଯେତେବେଳେ ବୃଦ୍ଧି ହେବ ତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଦର ବୃଦ୍ଧି ହେବ। ୟା ପୂର୍ବରୁ ଆମେ ଦେଖିଛେ ଖାଇବା ତେଲ ଦର ବୃଦ୍ଧି ହେଇଛି, ଆଉ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଯେତେବେଳେ ଦର ବୃଦ୍ଧି ହେଇଛି, ନିଶ୍ଚିତ ଭାବେ ଖାଉଟିଙ୍କ ପକେଟକୁ ଏହା ବାଧିବ, ଗୃହିଣୀମାନଙ୍କ ମଧ୍ୟ ବାଧିବ, ଘରର ଯେଉଁ ମାସିକ ଖର୍ଚ୍ଚ ଅଛି ସେ ଖର୍ଚ୍ଚ ଉପରେ ମଧ୍ୟ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ତ ନିଶ୍ଚିତ ଭାବେ ଏଇ ଯେଉଁ ଦର ବୃଦ୍ଧି ହେଇଛି, ଆମ ସହିତ କିଛି ସାଧାରଣ ଖାଉଟି ମଧ୍ୟ ଅଛନ୍ତି, ସେମାନେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ପୁଣି ଥରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି ପ୍ରାୟ 96 ପଇସା ପେଟ୍ରୋଲରେ, ଡିଜେଲରେ।
ସରକାରଙ୍କୁ ଆଉ ପାରି ହେବନି। ସରକାର ଯାହା କଲେଣି, ଆମେ ତାଙ୍କୁ ଭୋଟ ଦେଇଥିଲୁ କ'ଣ ଆମ ତେଲ ବଢ଼େଇବାକୁ? ଆମେ ତାଙ୍କୁ ଭୋଟ ଦେଇଥିଲୁ ଯାହା ସବୁଆଡ଼େ ଚାଲିଛି ଠିକ୍ଠାକ୍, ଦରଦାମ ବୃଦ୍ଧି କରିବା ଦ୍ୱାରା ସରକାରୀ ଲୋକମାନେ ବେନିଫିଟ୍ ହେଉଛନ୍ତି। ଆମେ ଯେଉଁ ସବୁ ରହିଲୁ ବେସରକାରୀ ସଂସ୍ଥା ଭିତରେ, ଆମେ କ'ଣ ପାପ କରିଛୁ? କ'ଣ ପାଇଁ ସେମାନେ ଯେଉଁ ମନ ଇଚ୍ଛା ତାଙ୍କର ତୈଳ ଦର ବଢ଼େଇବେ? ଆଉ ଯଦି ବଢ଼ୁଛି ସରକାର ତାର ବ୍ୟବସ୍ଥା କରିବେ। ପ୍ରକୃତରେ ଏଥିପାଇଁ ଦାୟୀ କିଏ ତାକୁ ଧରାଯାଉନି। ତାକୁ ଯଦି ଧରାଯିବ ତାହେଲେ ଯାଇକି ଠିକ୍ ଜଣାପଡ଼ିବ। ମାନେ କ'ଣ ତୁମେ ସରକାର ଲାଭ କରିବା ଅର୍ଥ କ'ଣ ଆମମାନଙ୍କ ପାଇଁ? ତୁମେ ଆମ ତଣ୍ଟି ଟେକୁଛ, ସେପଟେ କହିବେ ଆମେ ଏତେ ପଇସା ସରକାରଙ୍କ ଇନକମ୍ କଲୁ।
ନିଶ୍ଚିତ ଭାବେ ଯେହେତୁ ଦର ଉପରେ, ମୂଲ୍ୟ ବୃଦ୍ଧି ଉପରେ ନିୟନ୍ତ୍ରଣ ରହୁନାହିଁ, ସେଥିପାଇଁ ବାରମ୍ବାର ଦର ବୃଦ୍ଧି ହେଉଛି, ଯାହାକୁ ନେଇ ସାଧାରଣ ଲୋକଙ୍କର ଭିତରେ ମଧ୍ୟ ଅସନ୍ତୋଷ ମଧ୍ୟ ଦେଖିବାକୁ ପାଉଛି, ଯାହାକି ସେମାନେ ବ୍ୟକ୍ତ ମଧ୍ୟ କରୁଛନ୍ତି। କିନ୍ତୁ ଦେଖିବେ ଯେଉଁ ତୈଳ ଦର ବୃଦ୍ଧି ହେଇଛି, ଏହା ସହିତ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହେଇଛି, ପାଖାପାଖି 1000 ଟଙ୍କା। ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଦର ହୋଇସାରିଛି 14.5 କେଜି ଯେଉଁ ଅଛି ଗ୍ୟାସ୍, ତାହାର ମୂଲ୍ୟ ମଧ୍ୟ ପାଖାପାଖି 1000 ଟଙ୍କା ହେଇସାରିଛି। ତ ନିହାତି ଭାବେ ଏହାର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରଭାବ ମଧ୍ୟ ପଡ଼ିବ, ଏହା ସହିତ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ପାଇବ। ନିଶ୍ଚିତ ଭାବେ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ହେଇଛି। ଆଶଙ୍କା ମଧ୍ୟ କରାଯାଉଛି ଯେ ଏ ଯେଉଁ ଦର ଆଜି 96 ପଇସା ବା 91 ପଇସା ବୃଦ୍ଧି ହେଇଛି ଲିଟର ପିଛା, ଏହା ଆଗକୁ ଆହୁରି ବଢ଼ିବ, ଯାହାକି ନିଶ୍ଚିତ ଭାବେ ଲୋକଙ୍କ ପାଇଁ, ସାଧାରଣ ଖାଉଟି ପାଇଁ ଚିନ୍ତାର ବିଷୟ।
ନିଶ୍ଚିତ ଭାବରେ 4 ମାସ ପରେ ପୁଣି ପେଟ୍ରୋଲ ଡିଜେଲ ଦର ମହଙ୍ଗା ଯେତେବେଳେ ହୋଇଛି, ଆଗକୁ ମଧ୍ୟ ଆହୁରି ଏ ଦର ବଢ଼ିବ ବୋଲି କୁହାଯାଉଛି। ଇଏ ମଧ୍ୟ ଚିନ୍ତାର ବିଷୟ ରହିଛି। ଖାଉଟିମାନେ ମଧ୍ୟ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବେଶ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।